ଶୋଇଛି ବିଜେପି, ଧୋଇନେବ ବିଜେଡ଼ି। ପୁଣି ଏକାଠି ହେଲେ 5 ବିଜେଡ଼ି ନେତା। ଯାଜପୁର ଛାଡ଼ି ପିପିଲିରେ ବଡ଼ ପ୍ଲାନ୍ କରୁଛନ୍ତି ବବି ରୁଦ୍ର। ପାଣ୍ଡିଆନକୁ ସାଇଟ୍ ମାରି ବିଜେଡ଼ି ମଙ୍ଗ ଧରିବେ ଏହି ନେତା। ଲାଇମଲାଇଟକୁ ଫେରିଲେ ବବି। ଗୋଟିଏ ମଞ୍ଚରେ ଏକାଧିକ ବିଜେଡ଼ି ନେତା। ପାଗ ଭିଡୁଛି ବିଜେଡ଼ି, ଘୁମେଇ ପଡ଼ିଛି ବିଜେପି। ପାଣ୍ଡିଆନକୁ ସାଇଟ୍ ମାରି ଏକାଠି ହେଉଛନ୍ତି ବିଜେଡ଼ି ଯୁବ ନେତା। ନବୀନଙ୍କ ସଞ୍ଜୀବନୀ ଭରିଛି ଜୋଶ। ପଞ୍ଚାୟତ ଅକ୍ତିଆର ପାଇଁ ହେଉଛି ଯୋଜନା। ବିଜେଡ଼ି ବିଭାଜନ ନେଇ ହେଉଥିବା ଚର୍ଚ୍ଚାରେ ପାଣି ପକାଇ ଦେଇଛନ୍ତି ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଯାଜପୁରରୁ ପିପିଲି ସବୁଠି ବିଜେଡ଼ି ଗଡ଼ ସଜାଡ଼ିବା ପାଇଁ ବବି ଚଳାଇଛନ୍ତି କୌଶଳ। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି ଗଡ଼ ସଜଡ଼ା। ଏକାଠି ହେଉଛନ୍ତି ସବୁ ଯୁବ ନେତା। ରାଜଧାନୀ ହୋଟେଲରେ ବିଜେଡ଼ି ନେତାଙ୍କ ମିଟଅପ୍ରେ ଏବେ ପିପିଲି ଡେଲାଙ୍ଗ ବୋଇତ ବନ୍ଦାଣ ଉତ୍ସବରେ ଏକାଠି ନଜର ଆସିଲେ ବବି ଦାସ, ରୁଦ୍ର ମହାରଥୀ, ଉମା ସାମନ୍ତରାୟ, ଆହୁରି ଅନେକ ବିଜେଡ଼ି ନେତା। ଏକଦା ପାଣ୍ଡିଆନଙ୍କ ଖାସ୍ ଥିବା ଏହି ବିଜେଡ଼ି ନେତାଙ୍କୁ ଦେଖି ଲାଗୁଛି କିଛି ବଡ଼ ଯୋଜନା କରୁଛନ୍ତି ନବୀନ। ବୋଇତ ବନ୍ଦାଣ ଉତ୍ସବରେ ସାଧବ ପୁଅଙ୍କ କଥାରୁ ଆରମ୍ଭ କରି ବିଜୁ ବାବୁଙ୍କ ପରାକ୍ରମ ଓ ନବୀନଙ୍କ କାମର ପବ୍ଲିସିଟି ବି ବେଶ କଲେ ବବି।
ଯିଏ ପ୍ରବାଦ ପୁରୁଷ ବିଜୁବାବୁ, ସେ ପାରାଦୀପ ବନ୍ଦର ଆରମ୍ଭ କଲେ ଏବଂ ତା ବର୍ତ୍ତମାନ ଭାରତବର୍ଷର ଏକ ନମ୍ବର, ଅଲମୋଷ୍ଟ ଏକ ନମ୍ବର ବନ୍ଦର। ଏବଂ ତାପରେ ଆମର ପ୍ରିୟ ନେତା ନବୀନ ବାବୁ ଦୁଇଟି ବନ୍ଦର ଏବଂ ଆଉ ଗୋଟେ ବନ୍ଦର ଚାଲିଛି, ସେ କରିଛନ୍ତି। ଆଉ ସେଇ ବାଟେ ମ୍ୟାକ୍ସିମମ୍ ରେଭିନ୍ୟୁ ଆସୁଛି ଆପଣଙ୍କର, ଯେଉଁ ଆମର ରପ୍ତାନୀ ହେଉଛି, ଆମଦାନୀ ହେଉଛି, ଆମର କୋଇଲା ପଥର ଯାଉଛି, ଆମର ଆଇରନ୍ ଓର୍ ଯାଉଛି, ଆମର ବିଭିନ୍ନ ବିପଣୀମାନେ ଯାଉଛି।
କୁହାଯାଉଛି ବିଜେଡ଼ି ଯୁବ ନେତାମାନେ ଏବେ ପାଣ୍ଡିଆନକୁ ସାଇଟ୍ କରି ଏଭଳି କାର୍ଯ୍ୟକ୍ରମରେ ସାମିଲ ହୋଇ ଜନତାଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛନ୍ତି। କ୍ଷମତାକୁ ଆସିବା ପରେ ବିଜେପି ବିଧାୟକ ମନ୍ତ୍ରୀ ମୌନବ୍ରତ କରିଥିବା ବେଳେ ବିଜେଡ଼ି ନେତାଙ୍କର ଆକ୍ଟିଭନେସ୍ ଦ୍ୱନ୍ଦ୍ୱ ବଢ଼ାଇଛି। ବିଜେଡ଼ି ନେତାଙ୍କ ଆଉ ଆଗ ଭଳି ମୁହଁ ଫୁଟାଣି ନାହିଁ ସତ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା କୌଶଳ ଏବେ ବି ଜଣାଅଛି। ତେଣୁ ବିଧାନସଭା ଲୋକସଭା ସିନା ହାତରୁ ଯାଇଛି, ହେଲେ ପଞ୍ଚାୟତ ଅକ୍ତିଆର ପାଇଁ ବିଜେଡ଼ି ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିବା କଥା କୁହାଯାଉଛି। ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନରେ ବବି ଓ ବିଜେଡ଼ି କିଛି କମାଲ କରିପାରୁଛନ୍ତି କି ନାହିଁ। Bureau report, Kartavya news.